ଦୁଇଟି ବାଇକ୍ ମଧ୍ୟରେ ଧକ୍କା। କୁନ୍ଦ୍ରା ବ୍ଲକ ସ୍ଥିତ ଚିଲିଗୁଡ଼ା ଛକଠାରେ ଗତକାଲି ଦୁଇଟି ବାଇକ୍ ମଧ୍ୟରେ ଧକ୍କା ହୋଇଯାଇଛି। ଖବର ମୁତାବକ, ଆସନା ପଞ୍ଚାୟତ ସ୍ଥିତ ଘଉରିଆଗୁଡ଼ା ଗ୍ରାମର ଲକି ଗୌଡ଼ ଏବଂ ହେରୁଗୁଡ଼ାର ଦାଶରଥୀ ସାନ୍ତା ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ କୁନ୍ଦୁରା ଗୋଷ୍ଠୀ ମେଡିକାଲ କେନ୍ଦ୍ରରୁ ଆମ୍ବୁଲାନ୍ସ ଆସି ଆହତ ବ୍ୟକ୍ତିଙ୍କୁ ମେଡିକାଲ ନିଆଯାଇଥିଲା। ସୂଚନା ଅନୁଯାୟୀ, ଦାଶରଥୀ ସାନ୍ତାଙ୍କ ମୃତ୍ୟୁ ହୋଇଯାଇଛି ବୋଲି ଜଣାପଡ଼ିଛି।
ଚିଲିଗୁଡ଼ା ଚକର ଟିକେ ଟିକେ ଗଲେ ଜିଲିଙ୍ଗା ନାହିଁ ଯେ ଆମର ସଏଲ୍ କନଜରଭେସନ୍ ଅଫିସ୍ ଯେଉଁଟା ଅଛି, ତାର ସାମ୍ନାରେ କୁନ୍ଦ୍ରା ବୈପିରଡ଼ା ରାସ୍ତାରେ।
ତ ଖବର କେମିତି ପାଇଲ?
ଖବର କଲ୍ ଆଇଲା ସାର୍ ଆମକୁ।
କଲ୍ ଆସିଲା। ଆଚ୍ଛା, କ'ଣ ବାଇକ୍ରୁ ପଡ଼ିଛନ୍ତି ନା କ'ଣ ହେଇଛି?
ଦୁଇଟା ବାଇକ୍ରେ ପଡ଼ିଛନ୍ତି ସାମ୍ନା ସାମ୍ନି କି।
ସାମ୍ନା ସାମ୍ନି ଦୁର୍ଘଟଣା ହେଇଛି?
କିଛି ଜଣା ପଡ଼ୁନାହିଁ ସେମିତି।
ଆଚ୍ଛା, ଏ ବ୍ୟକ୍ତିମାନେ ସବୁ କେଉଁ ଗାଁର ବୋଲି ଜଣା ପଡ଼ୁଛି କି?
ସେମାନେ କହୁଛନ୍ତି ଯେ ଜଣେ ଗିରିଆଗୁଡ଼ା, ଆଉ ଜଣେ ଏରୁଗୁଡ଼ା ନା କ'ଣ କହିଲେ, ଆଉ ଜଣେ ସିନ୍ଧିଗାଁର।
ଆଚ୍ଛା।
ସିନ୍ଧିଗୁଡ଼ା, ହଁ, ସିନ୍ଧିଗାଁ।
ସିନ୍ଧିଗାଁର। ଆଚ୍ଛା, ତାଙ୍କର ସମ୍ପର୍କୀୟ କିଏ ଲୋକ ବାକ ଆସିଲେଣି, ପହଞ୍ଚିଲେଣି କି?
ନାଇଁ, ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଜଣଙ୍କର ପହଞ୍ଚିଛନ୍ତି, ସମସ୍ତଙ୍କୁ ଫୋନ୍ ଫାନ୍ କରାହେଇଛି।
ଅବସ୍ଥା କ'ଣ ଅଛି ତାଙ୍କର?
ଅବସ୍ଥା ତ ଇଆଡ଼େ ଟିକେ ନାଇଁ, ମୁଣ୍ଡରେ ଏଟା ମାନଙ୍କୁ ମାଡ଼ ମୁହଁ ମୁଣ୍ଡ ଖଣ୍ଡିଆ କାବରା ହେଇଯାଇଛନ୍ତି।
ମୁଣ୍ଡରେ ଇଞ୍ଜୁରି ଅଛି। ଆଚ୍ଛା।
ଦୁଇ ଜଣ କଥାବାର୍ତ୍ତା ହଉନାହାନ୍ତି।
ହେରୁଗୁଡ଼ା, ତମର କିଏ ଲୋକ ବାକ ଆକ୍ସିଡେଣ୍ଟ ହେଇଛି କି?
ଗୁଣ୍ଡାଲରୁ ବାବୁଲା ହରିଜନଙ୍କ ରିପୋର୍ଟ, ଆଗାମୀ ଟିଭି।
କ'ଣ ଅଛି ଦେଖି।